ଢୁଷଗୁଡା ରେତ ଡ୍ୟାମରେ ଭବାନୀପାଟଣା ବିକାଶ କଲେଜର ଜଣେ ଛାତ୍ର ପାଣିରେ ବୁଡ଼ି ନିଖୋଜ ଥିବା ସୁଚନା। ସୁଚନା ଅନୁଯାୟୀ ଭବାନୀପାଟଣା ବିକାଶ କଲେଜର ଦୁଇ ଛାତ୍ରୀ ଏବଂ ତିନୋଟି ଛାତ୍ର ଧୂଷଗୁଡା ରେତ ଡ୍ୟାମ ବୁଲିବାକୁ ଆସିଥିଲେ। ଏହି ସମୟରେ ଜଣେ ଛାତ୍ରର ଅସାବଧାନତା ଯୋଗୁଁ ଜଣେ ପାଣିରେ ବୁଡ଼ିଯିବା ପରେ ନିଖୋଜ ଛାତ୍ରଙ୍କ ପରିବାରକୁ ଅନ୍ୟ ଛାତ୍ରଛାତ୍ରୀ ଖବର ଦେଇଥିବା ଖବର ପାଇ ପରିବାର ଲୋକେ ପୋଲିସକୁ ଜଣାଇବା ପରେ ନର୍ଲା ଅଗ୍ନିଶମ ଏବଂ ଭବାନୀପାଟଣା ଅଗ୍ନିଶମ ବିଭାଗ ମିଳିତ ଉଦ୍ୟମ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ଜଣାପଡ଼ିଛି। ଭବାନୀପାଟଣା ପଣ୍ଡା ଫୁଡ୍ସର ମାଲିକ ସୁଦାମ ପଣ୍ଡାଙ୍କ ପୁଅ ସାଲୁ ପଣ୍ଡା ବୋଲି ଜଣାପଡ଼ିଛି। 3 ଘଣ୍ଟା ପରେ ନିଖୋଜ ଛାତ୍ରର ପତା ମିଳିନଥିବା ସୁଚନା ମିଳିଛି। ଭବାନୀପାଟଣାରୁ ଅମିତ ଅଗ୍ରୱାଲଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.